ହତଭାଗା ବୃଦ୍ଧ ପିତାଙ୍କ ଦୁଃଖଭରା କାହାଣୀ। ହୁଏତ ଆଜିର କାହାଣୀ ପଢ଼ିବା ପରେ ଆପଣଙ୍କ ଆଖିରେ ଲୁହ ଆସିଯିବ, କିନ୍ତୁ ମୁଁ ଦାବି ସହିତ କହୁଛି ଯେ ଆପଣ ଏହି କାହାଣୀରୁ ବହୁତ ଶକ୍ତିଶାଳୀ ବାର୍ତ୍ତା ପାଇବେ। ଏ କାହାଣୀ ହେଉଛି ଏକ ବୃଦ୍ଧ ପିତାର। ତେବେ ଆସନ୍ତୁ ଶୁଣିବା ଏକ ବୃଦ୍ଧ ଅସହାୟ ପିତାଙ୍କ କାହାଣୀ। ଜଣେ ବ୍ୟକ୍ତି ଏକ ଗାଁରେ ରହୁଥିଲେ, ଯିଏ ବହୁତ ବୃଦ୍ଧ ଥିଲେ। ତାଙ୍କ ଆଖିକୁ କମ୍ ଦେଖାଯାଉଥିଲା ଓ ସେ ବହୁତ ଦୁର୍ବଳ ହୋଇଯାଇଥିଲେ। ତେଣୁ ସେ ବାକି ଜୀବନ ପୁଅ ସହିତ ରହିବା ବୋଲି ସହରରେ ରହୁଥିବା ପୁଅର ଘରେ ରହିବାକୁ ଗଲେ। ପୁଅ ସହରର ଏକ ଛୋଟ ଘରେ ରହୁଥିଲା। ତାଙ୍କ ଘର ଛୋଟିଆ ଥିଲା, କିନ୍ତୁ ଭିତରେ ଥିବା ଜିନିଷ ଗୁଡ଼ିକ ମହଙ୍ଗା ଥିଲା। ସେହି ଘରେ ପୁଅ, ପତ୍ନୀ ଓ ସେମାନଙ୍କର 5 ବର୍ଷର ଶିଶୁ, ଏହି ଛୋଟ ପରିବାର ଏକାଠି ରହୁଥିଲେ। ବୃଦ୍ଧ ପିତାଙ୍କ ଆଗମନ ସହିତ ତାଙ୍କ ପରିବାରର ଆଉ ଜଣେ ସଦସ୍ୟ ବୃଦ୍ଧି ପାଇଲା। ଏହି ପୁରା ପରିବାର ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଡାଇନିଂ ଟେବୁଲରେ ଏକାଠି ଖାଦ୍ୟ ଖାଉଥିଲେ। ଦୁର୍ବଳତା ହେତୁ ବୃଦ୍ଧ ପିତା ସର୍ବଦା ଖାଦ୍ୟ ସାମଗ୍ରୀ ଡାଇନିଂ ଟେବୁଲରୁ ତଳକୁ ପକାଉଥିଲେ ଏବଂ ବେଳେବେଳେ କାଚ ବାସନ ବୃଦ୍ଧ ପିତାଙ୍କ ହାତ ବାଜି ତଳେ ପଡ଼ି ଭାଙ୍ଗି ଯାଉଥିଲା। ବୋହୂ ଏବଂ ପୁଅ କିଛି ଦିନ ପର୍ଯ୍ୟନ୍ତ ଏସବୁ ସହ୍ୟ କଲେ, କିନ୍ତୁ ପରେ ଦୁହେଁ ବୃଦ୍ଧଙ୍କ ଏପରି କାର୍ଯ୍ୟ ଦ୍ୱାରା କ୍ରୋଧିତ ହେବାକୁ ଲାଗିଲେ। ଦିନେ ପୁଅ କହିଲା, "ଏମିତି ଆଉ କେତେ ଦିନ ଚାଲିବ? ଆମକୁ କିଛି କରିବାକୁ ପଡ଼ିବ।" ତାଙ୍କ ପତ୍ନୀ ମଧ୍ୟ ଏଥିରେ ରାଜି ହୋଇଗଲେ। ପରଦିନ ପୁଅ କୌଣସି ସ୍ଥାନରୁ ପୁରୁଣା ଟେବୁଲ ଆଣି ଘରର ଏକ କୋଣରେ ରଖି ପିତାଙ୍କୁ କହିଲା, "ତୁମେ ଏଠାରେ ବସି ତୁମର ଖାଦ୍ୟ ଖାଇବ।" ସେ ଏକ କାଠ ପାତ୍ର ମଧ୍ୟ ତିଆରି କରିଥିଲେ, ଯେଉଁଥିରେ ସେ ତାଙ୍କୁ ବୃଦ୍ଧ ପିତାଙ୍କୁ ଖାଦ୍ୟ ଦେବା ଆରମ୍ଭ କରିଦେଲେ। ତାଙ୍କର ମୂଲ୍ୟବାନ କାଚ ବାସନକୁ ବଞ୍ଚାଇବା ପାଇଁ ସେ ନିଜ ପିତାଙ୍କୁ କାଠ ବାସନରେ ଖାଦ୍ୟ ଦେବା ପାଇଁ ଲଜ୍ଜିତ ନଥିଲେ। ବର୍ତ୍ତମାନ ଯେତେବେଳେ ବି ଖାଇବାକୁ ସମୟ ଆସେ, ବୃଦ୍ଧ ପିତା ଏକ କୋଣରେ ଖାଉଥିଲେ ଏବଂ ପରିବାରର ସମସ୍ତେ ଡାଇନିଂ ଟେବୁଲରେ ଖାଉଥିଲେ। ଡାଇନିଂ ଟେବୁଲରେ ବସିଥିବା ବେଳେ ଉଭୟ ସ୍ୱାମୀ ଓ ସ୍ତ୍ରୀ ବେଳେବେଳେ ବୃଦ୍ଧ ପିତାଙ୍କୁ ଦେଖୁଥିଲେ। ପିତାଙ୍କ ଆଖିରେ ଲୁହ ଦେଖି ମଧ୍ୟ ତାଙ୍କ ଉପରେ ସେପରି କୌଣସି ପ୍ରଭାବ ପଡ଼ୁନଥିଲା। ବୃଦ୍ଧଙ୍କ ନାତି ଏହି ଦୃଶ୍ୟ ସବୁବେଳେ ଦେଖୁଥିଲା। ଦିନେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଡାଇନିଂ ଟେବୁଲ ଉପରେ ବସି ଖାଦ୍ୟ ଖାଉଥିଲେ, ସେମାନଙ୍କ ପିଲା ଭୂମିରେ ବସି କିଛି କରୁଥିଲା। ଦୁହେଁ ପିଲାଟିର ହାତରେ କାଠ ଖଣ୍ଡ ଦେଖିଲେ, କିନ୍ତୁ ପିଲାଟି କାଠ ଖଣ୍ଡ ସହିତ କ'ଣ କରୁଛି ତାହା ସେମାନେ ବୁଝିପାରିଲେ ନାହିଁ। ଯେତେବେଳେ ପିଲାଟିର ବାପା ତାଙ୍କୁ କହିଲେ, "ପୁଅ, ଆସ ଖାଦ୍ୟ ଖାଇବ, ତୁମେ କ'ଣ ତଳେ ବସିଛ?" ତାପରେ ପିଲାଟି ନିର୍ଭୟ ଭାବରେ କହିଲା, "ଆରେ ମା ଓ ବାପା, ମୁଁ ତୁମ ଦୁହିଁଙ୍କ ପାଇଁ କାଠ ବାସନ ତିଆରି କରୁଛି, ଯାହାଦ୍ୱାରା ତୁମେ ବୃଦ୍ଧ ହେଲେ ଏହି ବାସନରେ ଖାଦ୍ୟ ଖାଇପାରିବ।" ତାଙ୍କ ପୁଅ କହିଥିବା ଏହି ସରଳ କଥାଟି ଉଭୟଙ୍କୁ ତୀର ଭଳି ଆଘାତ କଲା। ଦୁହେଁ ପରସ୍ପର ମୁହଁକୁ ଦେଖିବା ଆରମ୍ଭ କଲେ। କିଛି ନ କହି ଉଭୟଙ୍କ ଆଖିରୁ ଲୁହ ଆସିଗଲା। ସେମାନେ ନିଜର ଭୁଲ ବୁଝିପାରିଲେ। ସେହି ଘଟଣା ପରଠାରୁ ସମସ୍ତେ ଏକାଠି ଖାଇବା ସହ ବୃଦ୍ଧ ପିତାର ସେବା ଯତ୍ନ କଲେ। ପରଦିନ ସେହି ପୁରୁଣା ଟେବୁଲକୁ କୋଠରୀ କୋଣରୁ ହଟାଇ ଦିଆଗଲା ଏବଂ ବର୍ତ୍ତମାନ ବୃଦ୍ଧ ପିତା ଏବଂ ପରିବାରର ସମସ୍ତେ ଏକାଠି ଖାଇବା ଆରମ୍ଭ କଲେ। ବନ୍ଧୁଗଣ, ଏହି କାହାଣୀ ଆପଣଙ୍କୁ ଶିକ୍ଷା ଦିଏ ଯେ ଆଜି ସବୁଜ ଥିବା ପ୍ରତ୍ୟେକ ପତ୍ର ଆସନ୍ତାକାଲି ଶୁଖିଯିବ ଏବଂ ଶାଖାରୁ ଖସିଯିବ। ତେଣୁ ଆମେ ସର୍ବଦା ଆମର ପ୍ରାଚୀନମାନଙ୍କର ଯତ୍ନ ନେବା ଉଚିତ ଏବଂ ଆମେ ଆମର ପିତାମାତା ଓ ପ୍ରାଚୀନମାନଙ୍କର ସହିତ ଭଲ ବ୍ୟବହାର କରିବା ଉଚିତ। ବନ୍ଧୁଗଣ, ଆପଣ ଏହି ହୃଦୟ ସ୍ପର୍ଶକାତର କାହାଣୀକୁ କିପରି ପସନ୍ଦ କଲେ, ଆପଣ ନିଶ୍ଚିତ ଭାବରେ ମନ୍ତବ୍ୟ ଦେଇ କହିବେ। ଯଦି ଆପଣ ଏହାକୁ ପସନ୍ଦ କରନ୍ତି, ତେବେ ଆପଣ ଏହାକୁ ଆପଣଙ୍କ ବନ୍ଧୁ ଏବଂ ପରିବାର ସହିତ ଓ ବିଶେଷ କରି ଏହିପରି ଲୋକମାନଙ୍କ ସହିତ ଅଂଶୀଦାର କରିପାରିବେ, ଯାହାର ପ୍ରାଚୀନମାନଙ୍କ ପ୍ରତି ଆଚରଣ ଭଲ ନଥିବ।